ଆଉ 3 ଦିନ ବଢ଼ିଲା ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ। ଘୋଷଣା କଲେ ମୁଖ୍ୟମନ୍ତ୍ରୀ। କହିଲେ, ପ୍ରତି 5 ବର୍ଷରେ ଆୟୋଜନ ହେବ ଭାଷା ସମ୍ମିଳନୀ। ଏପଟେ 2036ରେ ଓଡ଼ିଶା ନବଦିଗନ୍ତର ସମ୍ଭାବନା ଶୀର୍ଷକ ଆଲୋଚନାରେ ଭାଗ ନେଲେ 5ଟି ଅଧ୍ୟକ୍ଷ ଓ ସୁବ୍ରତ ବାଗଚୀ। ଶେଷ ଅଧିବେଶନର ପ୍ରଥମ ଦିନରେ ସରକାରଙ୍କର ସଫଳତା ବଖାଣିଲେ ରାଜ୍ୟପାଳ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଏବଂ ସମଲେଇ ପ୍ରକଳ୍ପକୁ ପ୍ରଶଂସା। ବିରୋଧୀଙ୍କର ଅଭିଯୋଗ, ରାଜ୍ୟପାଳଙ୍କ ମୁହଁରେ ଅସତ୍ୟ କୁହାଇଛନ୍ତି ସରକାର। ବିଜେଡି କହିଲା, ଯାହା ବିକାଶ ହୋଇଛି ଅଭିଭାଷଣରେ ହୋଇଛି ପ୍ରତିଫଳିତ। ଆସନ୍ତାକାଲି ଓଡ଼ିଶାରେ ପହଞ୍ଚିବେ ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ ନ୍ୟାୟ ଯାତ୍ରା। ସୁନ୍ଦରଗଡ଼ରେ ନିର୍ବାଚନ ବିଗୁଲ ବଜାଇବେ ରାହୁଲ। ରୁଟ୍ ମ୍ୟାପ୍ ଚୂଡ଼ାନ୍ତ। 3 ଦିନରେ ବୁଲିବେ 200 କିଲୋମିଟର। ପୁରା ଜୋସ୍ରେ ରାଜ୍ୟ କଂଗ୍ରେସ, ବିଜେଡି ଏବଂ ବିଜେପି। କହିଲେ, ପଡ଼ିବନି ପ୍ରଭାବ। 2024 ନିର୍ବାଚନ ପାଇଁ ନିର୍ବାଚନ କମିଶନଙ୍କର ପ୍ରସ୍ତୁତି। ପ୍ରଚାରରେ ଶିଶୁ ଏବଂ ନାବାଳକଙ୍କୁ ସାମିଲ ନ କରିବା ପାଇଁ ଗାଇଡଲାଇନ୍। ପୋଷ୍ଟର ମାରିପାରିବେନି କିମ୍ବା ଦଳୀୟ ପତାକା ଧରିପାରିବେନି। ନିୟମ ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ। ଆତଙ୍କ ଖେଳାଉଛି ମୋ ବସ୍, ବାରମ୍ବାର ଘଟାଉଛି ଦୁର୍ଘଟଣା। ବିଶେଷଜ୍ଞ କହିଲେ, ଡ୍ରାଇଭରଙ୍କର ନାହିଁ ଉପଯୁକ୍ତ ପ୍ରଶିକ୍ଷଣ, ଟ୍ରାଫିକ୍ ନିୟମର ହେଉଛି ଉଲ୍ଲଂଘନ। ଦୁର୍ଘଟଣା ଘଟାଇବା ପରେ କଡ଼ା କାର୍ଯ୍ୟାନୁଷ୍ଠାନ ହେଉନଥିବାରୁ ବେପରୁଆ ହେଉଛନ୍ତି ଡ୍ରାଇଭର। ଜମାଖାତାରୁ ଟଙ୍କା ଗାୟବ ଖବର ପରେ ବ୍ୟାଙ୍କ ଆଗରେ ପ୍ରବଳ ଭିଡ଼। କେନ୍ଦ୍ରାପଡ଼ା ସିଙ୍ଗିରି ଇଣ୍ଡିଆନ୍ ବ୍ୟାଙ୍କ ଶାଖାରେ ପହଞ୍ଚି ଆକାଉଣ୍ଟ ଯାଞ୍ଚ କରୁଛନ୍ତି ଗ୍ରାହକ। ପୂର୍ବତନ ମ୍ୟାନେଜର ଏବଂ କିଛି ବ୍ୟାଙ୍କ କର୍ମଚାରୀଙ୍କ ନାଁରେ ମାମଲା। ଜଣଙ୍କୁ ଗିରଫ କଲା ଆଳି ପୋଲିସ। ମହିଳା ପୋଲିସ ଏସ୍ଆଇଙ୍କୁ ଦୁଷ୍କର୍ମ ଅଭିଯୋଗ। ଜାତୀୟ ମାନବାଧିକାର କମିଶନଙ୍କର ହସ୍ତକ୍ଷେପ ପରେ ଅଭିଯୁକ୍ତ ଆଇଆଇସିଙ୍କ ବିରୋଧରେ ତଦନ୍ତ ଆରମ୍ଭ। ପୁରସ୍କାରପ୍ରାପ୍ତ ପୋଲିସ ବାବୁ ରମେଶ ପ୍ରଧାନଙ୍କ ବିରୋଧରେ 376 ଧାରାରେ ରୁଜୁ ହେଲା ମାମଲା।